ମାନେ ପୁରା ଦୁର୍ଗର ଉପର ବନ୍ଧ ଉପରେ ଆମେ ଠିଆ ହେଇଛୁ। ମାନେ ଦୁର୍ଗର ଏଇଟା ଲାଷ୍ଟ ଲେୟାର। ସୁନସାନ ଜାଗା, କେହି ବି ନାହାନ୍ତି ପାଖାପାଖିରେ। ମାନେ ପାଣିର ବି କୌଣସି ବ୍ୟବସ୍ଥା ନାହିଁ। ବହୁତ ଡେଭଲପମେଣ୍ଟ ପାଇଁ ପ୍ରସ୍ତୁତି ଚାଲିଛି। ଗଳି ପଡ଼ିଲେ ଆଉ ଦମକଳ ଆସିଲା ଯାଏଁ ଆଉ। ଜୟ ଜଗନ୍ନାଥ friends, welcome to my new blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ରାଇବଣିଆ ଦୁର୍ଗକୁ, ଯାହାକି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ମୋ ସାଙ୍ଗରେ ମୁଁ ଅଛି ମୋ ଭାଇ ଲିପୁ। ଆଉ ଏଇଠୁ ରାଇବଣିଆ ଦୁର୍ଗ ଆଉ ରହିଲା 15 କିଲୋମିଟର। ତେବେ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ରାଇବଣିଆ ଦୁର୍ଗକୁ ପୁରା ଏକ୍ସପ୍ଲୋର କରିବା। ଓକେ। ବର୍ତ୍ତମାନ ଆମେ ଟିକେ ଗାଡ଼ି ଟିକେ ସାଇଡ଼ରେ ରଖିଦେଇକି ଟିକେ ଆସିଲେ। ଏଠି ଦେଖନ୍ତୁ, କାଜୁ ବଣ ଢେର ହେଇଛି ବହୁତ ଏଠି। ପୁରା କାଜୁ ଏଟା ଲଗାଯାଇଛି କିମ୍ବା ବଣ ଏଟା ମୁଁ ବି ଠିକ୍ସେ ଜାଣିପାରୁନି। ମେ ବି ବଣ, କାରଣ ଚାରିପଟେ ଏପଟେ ଚାରି ସାଇଡ଼ରେ ଖାଲି କାଜୁ ଗଛ। ଦେଖନ୍ତୁ, ଏଇ ଗଛଟାରେ କେତେ କାଜୁ ହେଇଛି, ମାନେ ବହୁତ ବଡ଼ ବଡ଼ ବି ହେଇଗଲାଣି। ଦେଖନ୍ତୁ।
ବହୁତ ସାରା ହେଇଛି।
ଖାଇଦେ ଗୋଟେ। ଦେଖନ୍ତୁ, କେତେ ଏତେ ବଡ଼ କାଜୁ ହେଇଯାଇଛି। ଆହୁରି ସବୁ ଫୁଲ, ବହୁତ ମାତ୍ରାରେ ଫୁଲ ଆସିଛି, କିନ୍ତୁ ଗୁଡ଼ା ଧରି ନାହିଁ। ଲିପୁ ବର୍ତ୍ତମାନ ଗଛ ଉପରକୁ ଚଢ଼ିଗଲେଣି, କାଜୁ ଗଛ ଉପରକୁ। ଦେଖନ୍ତୁ କେତେ କାଜୁ ହେଇଛି। ଟିକେ କାଜୁ ଗୁଡ଼ା ଉପରକୁ ଟିକେ ଟିକେ ଦେଖିଲୁ, ବଡ଼ ବଡ଼ ହେଇଗଲାଣି।
ଫୁଲ ବି ଆସିଲାଣି ବହୁତ ସାରା।
ଭିତରକୁ ଆହୁରି କାଜୁ ବଣ ବହୁତ ଅଛି, ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏଠୁ ଯିବା ଆଉ ରାଇବଣିଆ ଦୁର୍ଗା ଆଉ 4-5 କିଲୋମିଟର ରହିଲା ବୋଧେ। ତ ଦୁର୍ଗ ପହଞ୍ଚିକି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ଓକେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ରାଇବଣିଆ ଦୁର୍ଗ ପାଖାପାଖି ପହଞ୍ଚିଗଲୁଣି। ଲେଖା ହେଇଛି ଗେଟ୍ ଦେଖ। ତ ଫାଇନାଲି ଗାଇଜ୍, ଆମେ ଆସିକି ବର୍ତ୍ତମାନ ରାଇବଣିଆ ଗଡ଼ ପାଖରେ ପହଞ୍ଚି ସାରିଛୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ପୁରା ଗଡ଼କୁ ବୁଲିକି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଗୋଟେ ଗେଟ୍ ଅଛି, ରାଜା ଗେଟ୍ ଅଛି। ବର୍ତ୍ତମାନ ଆମେ ଗେଟ୍ ଖୋଲିବା, ଭିତରକୁ ଯିବା। ଗେଟ୍ଟା ବହୁତ ଜାମ୍ ହେଇଥିଲା। ବର୍ତ୍ତମାନ ଆମେ ଗଡ଼ ଭିତରେ ଅଛୁ, ଦେଖିପାରୁଥିବେ। ତଳକୁ ଦେଖନ୍ତୁ, ସବୁ ପଥରରେ, ସବୁ ଲାଲ ପଥରରେ ତିଆରି ହେଇଛି। ଗଡ଼ ଅଛି ୟା ଭିତରେ। ଉପରେ ଯେଉଁ ଦେଖୁଛନ୍ତି, ଉପରେ ଖାଲି ଗୋଟେ ମାନେ ଲେୟର ଇଏ ଅଛି। ମାନେ ୟା ତଳେ, ମାଟି ତଳେ ଟୋଟାଲି ରାଜାଙ୍କର ଘର ମାଟି ତଳେ ହିଁ ଟୋଟାଲି ଅଛି। ଟୋଟାଲି ମାନେ ପୋତିକି ରହିଛି। ଉପରେ ତ ଏତିକି ଦେଖୁଛନ୍ତି। ଦେଖନ୍ତୁ, ବହୁତ ସାରା କାମ ହେଉଛି। ମାନେ ଦୁର୍ଗ ମାନେ ପୁରା ଭଗ୍ନ ଅବସ୍ଥାରେ ଥିଲା। ତାପରେ ମାନେ ବହୁତ ସାରା ପ୍ରକଳ୍ପ କରାହେଇଛି ତାକୁ ଡେଭଲପମେଣ୍ଟ କରିବା ପାଇଁ। ଦେଖିବା ଯେଉଁ ମାନେ ରାଜାଙ୍କର ଯେଉଁ ଦୁର୍ଗ, ସେ ଦୁର୍ଗଟା ପୁରା ଭିତରେ ପୋତିକି ଅଛି, ମାଟି ତଳେ ହିଁ ଅଛି। ଉପରେ ଅଳ୍ପ କିଛି ଦେଖାଯାଉଛି ଆଉ ଭିତରେ ସମ୍ପୂର୍ଣ୍ଣ କିଛି ଅଛି। ତ ସେଇ ଯେଉଁ ରାସ୍ତା ଅଛି, ସେ ରାସ୍ତାକୁ ଆମେ ଦେଖିବା ବର୍ତ୍ତମାନ। ସେ ରାସ୍ତା ଦେଖିବା କେତେ ବାଟ ଯାଏଁ କ'ଣ ରାସ୍ତା ଅଛି। ତେବେ ଚାଲନ୍ତୁ, ଆସନ୍ତୁ। ଦେଖିପାରୁଥିବେ, ଏଇ ଯେଉଁ ରାସ୍ତା ଦେଖନ୍ତୁ, ଏଇ ବାଟେ ହିଁ ରାସ୍ତା ଅଛି। ଏ ରାସ୍ତାକୁ ବର୍ତ୍ତମାନ ମାନେ ବନ୍ଦ କରିଦିଆହେଇଛି, କାରଣ ୟା ଭିତରକୁ ଯିବା ପାଇଁ ବହୁତ ରିସ୍କ ଅଛି। ୟା ଭିତରେ ଯିବା ପାଇଁ ବହୁତ ରିସ୍କ ଅଛି। ତ ସେଥିପାଇଁ ରାସ୍ତାକୁ ବର୍ତ୍ତମାନ ବନ୍ଦ କରିଦିଆହେଇଛି। ଦେଖିପାରୁଥିବେ ପାଚେରୀ କେତେ ମାନେ ବଡ଼ ବଡ଼ ପାଚେରୀ, ବହୁତ ହାଇଟ୍ର। ତ ଯେହେତୁ ବହୁତ ଦିନ ଧରି ଏ ଗଡ଼ ହେଲାଣି, ତ ପାଚେରୀ ବର୍ତ୍ତମାନ ମାନେ ଭଗ୍ନ, କିଛି ବି ଭାଙ୍ଗି ଯାଇଛି ଆଉ କିଛି ପୋତି ବହୁତ ମଧ୍ୟ ପୋତିଗଲାଣି। ତ ଏଠି ଦେଖନ୍ତୁ, ପଥର ଗୁଡ଼ା କେମିତି ଗୋଲ ଗୋଲ କରିକି କାଟିଛନ୍ତି।
ତ ଏଠି କିଛି କାରୁକାର୍ଯ୍ୟ ରହିଛି, ଦେଖନ୍ତୁ କେମିତି କ'ଣ ଆର୍ଟ ସେମାନେ କରିଥିଲେ କାନ୍ଥରେ। ତ ଏପଟେ ଦେଖନ୍ତୁ, ଏମିତି କିଛି ଅଛି, ବୋଧେ ରାଜାମାନେ କିଛି ବସିକି ଏପଟରେ କିଛି ମେ ବି ଆଲୋଚନା କରୁଥାଇ ପାରନ୍ତି କିଛି, ଯେତେବେଳେ ତାଙ୍କର କିଛି କାର୍ଯ୍ୟ ହୁଏ କିମ୍ବା କୌଣସି ବି ଯେତେ ଆଲୋଚନା ହୁଏ, ଏଠି ବସିକି ବୋଧେ ଆଲୋଚନା କିଛି କରନ୍ତି। ଏପଟେ ଦେଖନ୍ତୁ, ସେଭଳିଆ ପ୍ଲେସ୍ଟା ହେଇଛି। ତ ସବୁ କଣ୍ଟା ଗଛ ସବୁ ମାନେ ବଣ ହେଇଯାଇଛି। ତ ଏକୁ ଟିକେ ଯଦି ପରିଷ୍କାର ରଖନ୍ତେ ଭଲ ହେଇଥାନ୍ତା। ତ ଏପଟେ ହେଉଛି ଏଣ୍ଟ୍ରି ଗେଟ୍, ଏପଟେ ହେଉଛି ଗଡ଼ ଭିତରକୁ ଆସିବାକୁ ପ୍ରବେଶ ଦ୍ୱାର। ଆଉ ସେ ସାଇଡ଼୍ରେ ଚାଲନ୍ତୁ, ଗଡ଼ର ଭିତରକୁ ଟିକେ ଯିବା। ଏଇଟା ହେଉଛି ମାନେ ଦୁର୍ଗର ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍। କାମ ତ ଚାଲିଛି ବର୍ତ୍ତମାନ, ୟାକୁ କେମିତି ଡେଭଲପମେଣ୍ଟ କରାଯାଇପାରିବ, ତ ସେଥିପାଇଁ କାମ ଚାଲିଛି। ମାନେ ପାଚେରୀ ଦେଖନ୍ତୁ, କିଛି ଭାଙ୍ଗି ଯାଇଛି ବର୍ତ୍ତମାନ। ଆଉ ଏଠି ଗୋଟେ ପଥର ଅଛି, ପୁରା ଚକ ଆକୃତିର ହେଇଛି। ଦେଖନ୍ତୁ, ଏଇଟା କ'ଣ ମୁଁ ବି କିଛି ଜାଣିପାରୁନି, ଏଇଟା ମେ ବି କିଛି ହେଇଥାଇପାରେ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଯିବା ତା ଚାରିପଟେ ଟିକେ କେମିତି କ'ଣ ପରିବେଶ ଅଛି ଟିକେ ତାକୁ ଦେଖିବା। ଆଉ ପ୍ରାୟତଃ ଆମେ ଗଡ଼ ସବୁ ବୁଲିକି ସବୁ ଦେଖିନେଲୁ କ'ଣ କେମିତି ହେଇଛି। ଏଇଟା ଲିପୁ କ'ଣ?
ଭୀମଶିଳ।
ଭୀମଶିଳ।
ଏଇଟା ମୋଠୁ ବି ବଡ଼ ଲାଗୁଛି।
ଏଇଟା କହୁଛନ୍ତି ଭୀମଶିଳ, କ'ଣ ଭୀମ ମସଲା ବାଟିଥିଲା?
କିଏ ଜାଣେ, ଏତେ ସୁନ୍ଦର ଭୀମ ମୂର୍ତ୍ତି ଅଛି।
ଦେଖନ୍ତୁ, ଏଠି ଚାରିପାଖରେ ମନ୍ଦିର ଅଛି। ମନ୍ଦିର ଗୁଡ଼ା ଏବେ କାମ ହେଉଛି ଆଉ କୁ ବହୁତ ଡେଭଲପମେଣ୍ଟ ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଦୁର୍ଗର ବ୍ୟାକ୍ ସାଇଡ଼୍ କିଛି ଏମିତି ଅଛି। ଏଠି ଗୋଟେ ପୋଖରୀ ଅଛି, ବୋଧେ ଏଠି ରାଜାମାନେ ଗାଧୋଉଥାନ୍ତି। ତ ଦୁର୍ଗର ସାଇଡ଼୍ରେ ଶିବ ମନ୍ଦିର ଅଛି, ଦେଖନ୍ତୁ, ଏବେ କରାଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଛୁ ମାନେ ଦୁର୍ଗର ପଛ ବ୍ୟାକ୍ ସାଇଡ଼୍କି ଆସିଛୁ। ଦେଖନ୍ତୁ, ଏଠି ବହୁତ ଲେୟାର ଅଛି, ମାନେ ବହୁତ ଉଞ୍ଚ ଉଞ୍ଚ ମାନେ ବନ୍ଧ ଅଛି। ତ ସେଇ ବନ୍ଧ ଗୁଡ଼ା ସେମାନେ ଆଗରୁ ରାଜା ମହାରାଜା ମାନେ ତିଆରି କରିଥିଲେ। ଦେଖନ୍ତୁ, ଏପଟେ ପଥରର ଟୋଟାଲି ମାନେ ବନ୍ଧ ଗୁଡ଼ା ସବୁ ପଥର ରହିଛି। ଏବେ ଆଗକୁ ଚାଲନ୍ତୁ, ଆହୁରି ବହୁତ ବନ୍ଧ ଅଛି, ଦେଖେଇବା ଆମେ। ଦେଖିପାରୁଥିବେ କେତେ ସବୁ ଲେୟାର ଗୁଡ଼ା ଅଛି। ସବୁ ବନ୍ଧ ଗୁଡ଼ାକ ଏବେ ମାନେ କାଟି ଦିଆହେଇଛି। ଆହୁରି ସେପଟରେ ଆହୁରି ବହୁତ ଲେୟାର ଅଛି। ମାନେ ବହୁତ ଉଞ୍ଚା ଉଞ୍ଚା ବନ୍ଧ ତିଆରି କରିଥିଲେ, ମାନେ ବାହ୍ୟ ଶତ୍ରୁମାନଙ୍କ ଆକ୍ରମଣରୁ ବଞ୍ଚିବା ପାଇଁ ସେମାନେ ଏସବୁ ବନ୍ଧ ଗୁଡ଼ା ତିଆରି କରିଥିଲେ। ଆଉ ବନ୍ଧ ସାଇଡ଼୍ରେ ସବୁ ନାଳ ଥିଲା, ସେ ନାଳରେ ମଧ୍ୟ ପାଣି ମଧ୍ୟ ଚାଲୁଥିଲା। ତ ବାହ୍ୟ ଶତ୍ରୁମାନେ ଯେତେବେଳେ ଆକ୍ରମଣ କରୁଥିଲେ, ଏତେ ତାଙ୍କୁ ସହଜ ହେଉନଥିଲା ଆକ୍ରମଣ କରିବା ପାଇଁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାନେ ଲାଷ୍ଟ ଲେୟାର, ମାନେ ଦୁର୍ଗର ଏଇଟା ଲାଷ୍ଟ ଲେୟାର। ଏଇଟା ମାନେ ଏଇଭଳିଆ ଲେୟାର ଚାରି ପାଞ୍ଚଟି ଏଇଭଳିଆ ବଡ଼ ବଡ଼ ଲେୟାର ଅଛି, ମାନେ ବଡ଼ ବଡ଼ ବନ୍ଧ ଅଛି। ତ ଯେତେବେଳେ ମାନେ ଶତ୍ରୁମାନେ ଆକ୍ରମଣ କରୁଥିଲେ, ତ ଏଇ ବନ୍ଧକୁ ମାନେ ଅତିକ୍ରମ କରିକି ସେ ଦୁର୍ଗ ପାଖରେ ପହଞ୍ଚିବାକୁ ତାଙ୍କୁ ମାନେ ବହୁତ କଷ୍ଟ ହେଉଥିଲା। ତ ସେଥିପାଇଁ ଦୁର୍ଗକୁ ବାହ୍ୟ ଶତ୍ରୁମାନେ ଏତେ ଆକ୍ରମଣ କରିପାରିନଥିଲେ। ଆଉ ଏଇଟା ହେଉଛି ମାନେ ଓଡ଼ିଶାର ଯେତେ ବି ଗଡ଼ ଥିଲା, ତା ମଧ୍ୟରୁ ରାଇବଣିଆ ଦୁର୍ଗ ଏକ ଶକ୍ତିଶାଳୀ ରାଜାଙ୍କ ଗଡ଼ ଥିଲା। ତ ଆମେ ଆଉ ଟିକେ ଭିତରକୁ ଯିବା, ଦେଖିବା ସେଠି କ'ଣ ଅଛି। ତେବେ ଆସନ୍ତୁ। ଦେଖନ୍ତୁ, ଏଠି ପୁରା ସୁନସାନ ଜାଗା, କେହି ବି ନାହାନ୍ତି। ତ ଯଦି ଆପଣମାନେ ଏଠାକୁ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆପଣ ଏକୁଟିଆ ଆସିବେନି କେବେ ବି। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ଆସିପାରିବେ। କାରଣ ଏକୁଟିଆ ଆସିଲେ ଟିକେ ସୁନସାନ ଜାଗା, ଟିକେ ନିଶ୍ଚୟ ଭୟ ଲାଗିବ। ଆଜି ଖରା ବି ବହୁତ ଜୋର ହେଇଛି। ପାଣି ବୋଟଲ ବି ଆମେ ସାଙ୍ଗରେ ଆଣିନାହୁଁ, ଗୋଟେ ବହୁତ ବଡ଼ ଭୁଲ କରିଦେନୁ। ଶୋଷ ମଧ୍ୟ ଲାଗିଲାଣି, କଥା ବି ଠିକ୍ସେ କହି ହେଉନାହିଁ। ଆଉ ଏଠି ପାଖାପାଖିରେ ମାନେ ପାଣିର ବି କୌଣସି ବ୍ୟବସ୍ଥା ନାହିଁ। ଦେଖାଯାଉ କ'ଣ ହେଉଛି। ମାନେ ଦୁର୍ଗର ଯେଉଁଟା ଲାଷ୍ଟ ବନ୍ଧ, ତ ସେଇଟା ସବୁଠାରୁ ମାନେ ବଡ଼ ବନ୍ଧ। ତ ସେଇଟାକୁ ଆମେ ବର୍ତ୍ତମାନ ଯିବା। ତ ସେଠୁ ହେଇକି ଆମେ ବର୍ତ୍ତମାନ ରାଜା ବନ୍ଧ ବୋଲି ଆଉ ଗୋଟେ ଜାଗା ଅଛି ପାଖରେ, ସେଇ ରାଜାଙ୍କର।
ତ ଆମେ ସେଠୁ ବୁଲିକି ଭିଡ଼ିଓକୁ ଏଣ୍ଡ କରିବା। ଏଠି ଆଖପାଖରେ ଗୋଟେ କି ବି ଘର ଦେଖାଯାଉନାହିଁ, ତ ସେଥିପାଇଁ ଟିକେ ଟିକେ ଅଲଗା ଅଲଗା ଫିଲ୍ ହେଉଛି। ଦେଖନ୍ତୁ, ଏଇଠି ଦୁର୍ଗ, ଦୁର୍ଗର ଏଇଟା ବ୍ୟାକ୍ ସାଇଡ଼୍। ଆଉ ବ୍ୟାକ୍ ସାଇଡ଼୍ ଉପରେ ଏଇଟା ହେଉଛି ସବୁଠାରୁ ବଡ଼ ଲେୟାର। କ୍ୟାମେରାରେ ଏତେ ଜଣାପଡ଼ୁନାହିଁ, କିନ୍ତୁ ତା ଉପରକୁ ଯାଇକି ଆମେ ଦେଖାଉଛୁ। ସବୁଠାରୁ ମାନେ ବଡ଼ ବନ୍ଧ ଏଇଟା। ଏଇ ବନ୍ଧ ଉପରକୁ ଟିକେ ଉଠିବା ପାଇଁ ବହୁତ କଷ୍ଟ ହେଉଛି, କାରଣ ବହୁତ ହାଇଟ୍ରେ ଅଛି ବନ୍ଧ। ଲିପୁ, ବେଟା, ଦେଖିକି ଆସିବ। ଦେଖନ୍ତୁ, ଏଇଟା ସବୁଠାରୁ ମାନେ ବଡ଼ ବନ୍ଧ। ଦେଖୁଛନ୍ତି ତ, ମାନେ ଦୁର୍ଗଠୁ କେତେ ହାଇଟ୍ରେ ଅଛି। ଆମେ ବର୍ତ୍ତମାନ ପୁରା ଦୁର୍ଗର ଉପର ବନ୍ଧ ଉପରେ ଆମେ ଠିଆ ହେଇଛୁ, ମାନେ ଶେଷ ବନ୍ଧ ଏଇଟା। ତ ଏଇଭଳିଆ ମାନେ 5ଟା କିମ୍ବା 6ଟା ବନ୍ଧ ଅଛି। ସେଇପଟେ ଯେଉଁ ଆମେ ଯାଇଥିଲୁ ଦେଖେଇଲୁ, ଏଇଟା ସବୁଠାରୁ ହାଇଟ୍ରେ ଅଛି। ଦେଖନ୍ତୁ, ଦେଖିପାରୁଛନ୍ତି କେତେ ଖାଲି କଣ୍ଟା ଗଛ, ବାଉଁଶ ବଣ, ଖାଲି ଖାଲି ବାଉଁଶ ବଣ ଆଉ କଣ୍ଟାରେ ପୁରା ଭର୍ତ୍ତି। ସେଥିପାଇଁ ତ ମାନେ ବାହ୍ୟ ଶତ୍ରୁମାନେ କେବେ ବି ଏଇ ଦୁର୍ଗ ଉପରକୁ ଆକ୍ରମଣ କରିପାରିନଥିଲେ। ତ ଯେତେ ଥର ବି ମାନେ ଏଇ ଦୁର୍ଗ ଉପରକୁ ଆକ୍ରମଣ କରନ୍ତି ବାହ୍ୟ ଶତ୍ରୁମାନେ, କେବେ ବି ପରାସ୍ତ କରିପାରନ୍ତିନି। ତାର ରିଜନ୍ ହେଉଛି, ଦେଖିପାରୁଥିବେ ଯେଉଁ କହିଲି 4-5ଟା ବଡ଼ ବଡ଼ ଲେୟାର, ଚାରିପଟେ କଣ୍ଟା ଗଛ, ତା ସାଙ୍ଗକୁ ବହୁତ ବଡ଼ ବଡ଼ ପାଚେରୀ। ତ ଓଡ଼ିଶାକୁ ବି ଯେଉଁ ଶତ୍ରୁମାନେ ଆସୁଥିଲେ, ତ ସେମାନେ ବି ଓଡ଼ିଶା ଭିତରକୁ ପଶି ପାରୁନଥିଲେ କେବଳ ରାଇବଣିଆ ଦୁର୍ଗ ପାଇଁ। ତ ଖରା ଆଜି ବହୁତ ମାତ୍ରାରେ ହେଇଛି, ଆଉ ଠିକ୍ଠାକ୍ କଥା ବି କହି ହେଉନାହିଁ। ଦୁର୍ଗର ସାମ୍ନାରେ ମାଆଙ୍କ ମନ୍ଦିର ଅଛି, ଆଉ ଆହୁରି ସେପଟେ ଏବେ ରିସେଣ୍ଟଲି ନୂଆ ନୂଆ ମନ୍ଦିର ମଧ୍ୟ ତିଆରି ହେଉଛି। ରାଜାଙ୍କର ଆରାଧ୍ୟ ଦେବୀ, ତ ସେଟା ତାଙ୍କରି ମେ ବି ମନ୍ଦିର। ତ ଆମେ ଯାହା ଶୁଣିଛୁ, ଯେତେବେଳେ ପଞ୍ଚୁପାଣ୍ଡବମାନେ ଅଜ୍ଞାତବାସ କରୁଥିଲେ, ସେମାନେ ମଧ୍ୟ ଏଠି ଆସିକି କିଛି ଦିନ ରହିଛନ୍ତି। ତ ଏଠି ବି ବହୁତ ଦିନ ଧରି ସେମାନେ ଆସିକି ଲୁଚିକି ରହିଥିଲେ। ତ ଫ୍ରେଣ୍ଡସ୍, ଦେଖିଲେ, ରାଇବଣିଆ ଦୁର୍ଗକୁ ଆମେ ବୁଲେଇକି ଆପଣମାନଙ୍କୁ ଦେଖେଇଲୁ। ତ ବହୁତ ଦିନ ଧରି ରାଇବଣିଆ ଦୁର୍ଗ ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା। ତ ବର୍ତ୍ତମାନ ସରକାର ରାଇବଣିଆ ଦୁର୍ଗକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇସାରିଛନ୍ତି। ଆଉ ଦେଖିଲେ ବି ବହୁତ ଡେଭଲପମେଣ୍ଟ କାର୍ଯ୍ୟ ହେଲାଣି ଦୁର୍ଗର। ତ ଆଗକୁ ମଧ୍ୟ ଦୁର୍ଗର ପୁରା କମ୍ପ୍ଲିଟ୍ କରାଯିବ ସବୁ, ଯେତେ ଯାହା ବି କିଛି କାର୍ଯ୍ୟ ଅଛି, ଯାହା ବି କିଛି କାମ ବାକି ରହିଛି, ଯେଉଁଗୁଡ଼ା ବି ମାନେ ଭାଙ୍ଗି ଯାଇଛି, ସେଗୁଡ଼ା ସବୁ ହେଉଛି ଡେଭଲପମେଣ୍ଟ କରାହେବ। ତ ତାପରେ ଆଉ ଏକ ସୁନ୍ଦର ଭିଡ଼ିଓ ଆମେ ନେଇକି ଆସିବୁ ରାଇବଣିଆ ଦୁର୍ଗ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ। ତ ବର୍ତ୍ତମାନ ଆମେ ଯିବା ରାଜାବନ୍ଧକୁ। ତ ରାଜାବନ୍ଧକୁ ଟିକେ ଦେଖିନେବା କେମିତି କ'ଣ ହେଇଛି ରାଜାଙ୍କ ରାଜା ବନ୍ଧ। ମୁଁ ତ କେବେ ଯାଇନାହିଁ, ଲିପୁ କହୁଛି ସେଠିକି ଟିକେ ଯିବା ପାଇଁ। ତ ସେଠି ଯାଇକି ରାଜାବନ୍ଧକୁ ଦେଖିକି ଭିଡ଼ିଓକୁ ଏଣ୍ଡ କରିବା। ଓକେ। ଦେଖିପାରୁଥିବେ, ଆମେ ରାଜା ବନ୍ଧ ପାଖରେ ଆସିକି ପହଞ୍ଚି ଯାଇଛୁ। ଏପଟେ ଦେଖନ୍ତୁ ରାଜା ବନ୍ଧ। ଆଉ ମୁଁ ଦେଖାଉଛି ଆଗରେ କ'ଣ କ'ଣ ଅଛି ବି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ବଡ଼ ବନ୍ଧ। ବର୍ଷା ଦିନେ ମାନେ ବହୁତ ସୁନ୍ଦର ଲାଗୁଥିବ ଏଠି। ମାନେ ଏଇସବୁ ଜାଗା ହେଉଛି ଯେତେବେଳେ ବର୍ଷା ଦିନ ମାନେ ବହୁତ ହିଁ ରିସ୍କଫୁଲ୍ ଥାଏ, ଆଉ ମାନେ ବହୁତ ବି ସୁନ୍ଦର ଲାଗୁଥାଏ ବର୍ଷା ଦିନରେ। ଏବେ ସବୁ ଶୁଖିଯାଇଛି ପାଣି। ଆଉ ବର୍ଷା ଦିନରେ ମେ ବି ହେବ ଯଦି ଆମେ ଆଉ ଗୋଟେ ବ୍ଲଗ୍ କରିବା ପାଇଁ ଆସିବା ଏପଟିକି। ଲିପୁ, ପାଖକୁ ଯାନା। ଦେଖନ୍ତୁ କେତେ ମାନେ ବର୍ଷା ଦିନେ ଏପଟେ ମାନେ ପୁରା ଯେତେ ପାଣି ଯେତେ ଫୁଲ୍ ଚାଲିଥିବ, ମାନେ କେଉଁ ଭଳିଆ ଲାଗୁନଥିବ। ତ ଓକେ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Till then, take care, bye bye, Jay Jagannath.